ଓଡ଼ିଆ ଅସ୍ମିତା କୁଆଡ଼େ ଗଲା? ତା ବାହାରେ ଯଦି କଣ୍ଟ୍ରାକ୍ଟର କାମ କରିବେ, ଓଡ଼ିଆ ଅସ୍ମିତା ପାଇଁ ତ ଏ ସରକାର ଆସିଛି ନା। ଏ ସରକାର କ'ଣ ପାଇଁ ଆସିଛି? କେବଳ ଓଡ଼ିଆ ଅସ୍ମିତା କହିକି। ୟା ପରେ ଯେଉଁଟା ହେବନି, ଏଇଟା ଓଡ଼ିଶା ଦେଖିବ, ଏଇଟା ପୁରା ସମ୍ଭାଳି ପାରିବେନି ସେ। ଏଠି ଲକ୍ଷାଧିକ ଲୋକ, ଖାଲି କଣ୍ଟ୍ରାକ୍ଟର ନୁହଁ, ଆମେ ଜନସାଧାରଣ, ଯେଉଁ ଜନସାଧାରଣ ସଫର ରହୁଛନ୍ତି ତାଙ୍କୁ ମଧ୍ୟ ଆଣିବୁ, ଲେବର ଆଣିବୁ, କଣ୍ଟ୍ରାକ୍ଟର ଆସିବେ, ଲେବର ଆସିବେ, ଆମ ସ୍ତ୍ରୀ ପିଲା ଆସିବେ, ସମସ୍ତେ ଆସିବେ।
ମନ୍ତ୍ରୀ ବୁଝେଇଲେ ବି ମୁଁ ଆମ ଭାଇଙ୍କ ହାତ କ'ଣ ଛାଡ଼ି ପାରିବି?
କେବେ ଛାଡ଼ିବେନି।
କେବେ ଛାଡ଼ି ହେବନି।
ପଞ୍ଚାୟତ ଇଲେକ୍ସନରେ ଅଲ୍ ଓଡ଼ିଶା ଠିକାଦାର ମହାସଂଘ ତରଫରୁ ଜବାବ ଦିଆଯିବ।
ନାଇଁ, ଆଜିକି 14 ଦିନ ହେଲା ଆମେ ଏଠି ବସିଛୁ ରାଜରାସ୍ତାରେ, ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ। ଆଗକୁ ଯଦି ସରକାର କଥା ନ ଶୁଣନ୍ତି, ତାହେଲେ ଆମେମାନେ ଯେଉଁ ରାଜରାସ୍ତାରେ ବସିଛୁ, ସେଇଟା ସମସ୍ତଙ୍କ ଘର ଘର, ସାହି ସାହି ପାଖରେ ପହଞ୍ଚିବ, ସବୁ କାମ ଠପ୍ ହେଇଯିବ। ସରକାର ସେତେବେଳେ ବୁଝିପାରିବେ କିଛି କୁଚକ୍ରୀ ଗୋଷ୍ଠୀ ଅଛନ୍ତି, ଯେଉଁ କୁଚକ୍ରୀ ଗୋଷ୍ଠୀ ଆଜି ଏ ଘଟଣା ଘଟେଇଛନ୍ତି, ଆଉ ସେମାନେ ଉଚିତ ଶିକ୍ଷା ପାଇବେ।
ମହାପ୍ରଭୁଙ୍କ ଭରସାରେ ଆମେ ବସିଛୁ, କାହିଁକିନା ପୁରୀରୁ ହିଁ ଆମେ ଷ୍ଟାର୍ଟ କରିଥିଲୁ। ମହାପ୍ରଭୁଙ୍କ ପାଖେ ଦୀପଦାନ କରି ଆମେ ଆନ୍ଦୋଳନ ଷ୍ଟାର୍ଟ କରିଥିଲୁ। ବର୍ତ୍ତମାନ ଗୋଟିଏ କଥା ମୁଁ କହିବି, ମୂଳୁ ମାଇଲେ ଜୀବ ସରି ପ୍ରଭୁଙ୍କ ସଙ୍ଗେ କିମ୍ପା କଳି। ବର୍ତ୍ତମାନ କାର୍ଯ୍ୟ ବନ୍ଦ ଆମେ କରିଛୁ, ସମ୍ପୂର୍ଣ୍ଣ ଓଡ଼ିଶାରେ କାର୍ଯ୍ୟ ବନ୍ଦ କରିଛୁ। ଯେଉଁ ସେ କାଁ ଭାଁ ଚାଲିଛି, ତାଙ୍କୁ ଆମେ ଆଟାକ୍ କରି ବନ୍ଦ କରୁଛୁ, ବନ୍ଦ କରିବୁ ମଧ୍ୟ। କିନ୍ତୁ ୟା ପର କାର୍ଯ୍ୟକ୍ରମ ହେଲା ଆମର, ଶୁଣନ୍ତୁ ନା, ୟା ପରେ କାର୍ଯ୍ୟକ୍ରମଟା ଅଲଗା। ୟା ପର କାର୍ଯ୍ୟକ୍ରମ ଟେଣ୍ଡର ବର୍ଜନ କରିବୁ। ଟେଣ୍ଡର କେହି ପକେଇବେ ନାହିଁ। ଟେଣ୍ଡର କ'ଣ ଆମେ ନ ପକେଇଲେ ଆଉ କ'ଣ ସରକାର ନିଜେ ପକେଇବେ ନା?
ବାହାରୁ ଠିକାଦାର ଆଣିବେ।
ବାହାରୁ ଠିକାଦାର ଆଣି ପକେଇ ପାରିବେନି। ବାହାରୁ ଯିଏ ଠିକାଦାର ଆଣି ପକେଇବେ, ସିଏ ପଳେଇବେ, ତାକୁ ଏମିତି ମାଡ଼ ହବ, ସେ ଛାଡ଼ି ଛୁଡ଼ିକି ପଳେଇବେ। ଆମେ ମାରିବୁ। ଆମେ କ'ଣ ବାହାର କଣ୍ଟ୍ରାକ୍ଟର ଏଠି କ'ଣ କରିବେ? ଆମେ ଓଡ଼ିଶା ଅସ୍ମିତା କୁଆଡ଼େ ଗଲା? ଓଡ଼ିଆ ଅସ୍ମିତା କୁଆଡ଼େ ଗଲା? ତା ବାହାରେ ଯଦି କଣ୍ଟ୍ରାକ୍ଟର କାମ କରିବେ, ଓଡ଼ିଆ ଅସ୍ମିତା ପାଇଁ ତ ଏ ସରକାର ଆସିଛି ନା। ଏ ସରକାର କ'ଣ ପାଇଁ ଆସିଛି? କେବଳ ଓଡ଼ିଆ ଅସ୍ମିତା କହିକି। ଆମେ ଜିତେଛୁ ଓଡ଼ିଶା ଓଡ଼ିଆ ଅସ୍ମିତା ପାଇଁ। ଯଦି ଓଡ଼ିଆ ଅସ୍ମିତା ବାହାରେ କଣ୍ଟ୍ରାକ୍ଟର ଆସିକି ଟେଣ୍ଡର ପକେଇବେ।
ଶୁଣନ୍ତୁ, ସରକାର ଯେତେବେଳେ ଯେକୌଣସି ଆନ୍ଦୋଳନ ହେଉଛି, ସରକାର କହୁଛନ୍ତି, ତାଙ୍କ ବିଭାଗୀୟ ମନ୍ତ୍ରୀ କହୁଛନ୍ତି ବା ଯେକୌଣସି ଆନ୍ଦୋଳନ ହଉ, ମୁଁ ପର୍ଟିକୁଲାର କାହାକୁ ଟାର୍ଗେଟ କରୁନି, ସେମାନେ କହୁଛନ୍ତି ଯେ କିଛି ଜଣ ଗୋଟେ ନିଜର ପତିଆରା ଜାହିର କରିବା ପାଇଁ, ନିଜର ଅସ୍ତିତ୍ୱ ଜାହିର କରିବା ପାଇଁ ଆସି ଡ୍ରାମା କରୁଛନ୍ତି, ଯେ ମିଛ ନାଟକ କରୁଛନ୍ତି। କିଛି ଦିନ ପରେ ସେ ଆନ୍ଦୋଳନ ବନ୍ଦ ହେଇଯାଉଛି। ଆପଣମାନେ ସେମିତି କିଛି ଦିନ ପରେ ବନ୍ଦ କରିବେନି ତ?
ଜମା ବନ୍ଦ ହବ ନାହିଁ। ଏଠି ଆମେ ବସିଛୁ ମଲା ପର୍ଯ୍ୟନ୍ତ, ଯାହା ଆମ ଭାଇ କହିଲେ, ମଲା ପର୍ଯ୍ୟନ୍ତ ଭୋକ ଉପାସରେ ପଡ଼ିକିରି ଆମ ନ୍ୟାଯ୍ୟ ଦାବି ନ ମିଳିବା ପର୍ଯ୍ୟନ୍ତ ଆନ୍ଦୋଳନ କରିବୁ। ଆଉ ଏ କମ୍ ହେଇଛି, ୟା ପରେ ଯେଉଁ ଡାକରା ହେବ, ୟା ପରେ ବିଧାନସଭା ହେବ, ତାପରେ ପୁଣି ଯେଉଁ ହେଇଥିଲା ଗୋଟେ ଅଲ୍ ଓଡ଼ିଶା ଗୋଟେ ହେଇଥିଲା, ୟା ପରେ ଯେଉଁଟା ହେବନି, ଏଇଟା ଓଡ଼ିଶା ଦେଖିବ, ଏଇଟା ପୁରା ସମ୍ଭାଳି ପାରିବେନି ସେ। ଏଠି ଲକ୍ଷାଧିକ ଲୋକ, ଖାଲି କଣ୍ଟ୍ରାକ୍ଟର ନୁହଁ, ଆମେ ଜନସାଧାରଣ, ଯେଉଁ ଜନସାଧାରଣ ସଫର ରହୁଛନ୍ତି ତାଙ୍କୁ ମଧ୍ୟ ଆଣିବୁ, ଲେବର ଆଣିବୁ, କଣ୍ଟ୍ରାକ୍ଟର ଆସିବେ, ଲେବର ଆସିବେ, ଆମ ସ୍ତ୍ରୀ ପିଲା ଆସିବେ, ସମସ୍ତେ ଆସିବେ ପୁରା।
ଯଦି ସରକାର, ଦର୍ଶକ ବନ୍ଧୁ, ଆମେ ଟିକେ ସେ ଯୁକ୍ତି ତର୍କରୁ ଆମେ ଟିକେ ବାହାରୁଛୁ ଯେ ଗୋଟେ କ'ଣ ସମାଧାନର ରାସ୍ତା ଆସିଛି ବୋଲି ଭାଇ କହୁଛନ୍ତି। କ'ଣ ସମାଧାନର ରାସ୍ତା ଆସିଛି ଖବର ଆପଣଙ୍କ ପାଖରେ?
ଏବେ ଆମ ପାଖକୁ ଖବର ଆସିଲା, ମନ୍ତ୍ରୀ ମହୋଦୟ କହିଛନ୍ତି, ଯେହେତୁ ଆଉ 2 ଦିନ ଟାଇମ୍ ନେଇଛନ୍ତି ଆଉ ଆମର ଏକାମ୍ର ବିଧାୟକଙ୍କୁ ଦାୟିତ୍ୱ ଦେଇଛନ୍ତି, ଆମର ଯେତିକି ଯାହା ସବୁ ଡିମାଣ୍ଡ ଅଛି ତା ଉପରେ ତର୍ଜମା କରି ଆସନ୍ତାକାଲି ସୁଦ୍ଧା ମନ୍ତ୍ରୀଙ୍କୁ ଫାଇନାଲ୍ କଲେ ମନ୍ତ୍ରୀ 9 ତାରିଖ କିମ୍ବା 10 ତାରିଖ ସୁଦ୍ଧା ତା ଉପରେ କାର୍ଯ୍ୟକ୍ଷେପ ନେବେ ଆଉ କାର୍ଯ୍ୟାନୁଷ୍ଠାନ କରିବେ।
ଇଏ କଣ୍ଟ୍ରାକ୍ଟର ମାନଙ୍କର ବିଜୟ ନା ଆଶ୍ୱାସନାର ଗୋଟେ ଛୋଟିଆ ପାଣି ଟିକେ?
ଦେଖିବା, ଆମର ତ ବିଶ୍ୱାସ ଅଛି ଯେ ଯଦି ଆମେ ଏଇ ସରକାରକୁ ଆଣିଛୁ କ'ଣ ପାଇଁ, ସିଏ ଆମ ଏଇଟା ଥିଲା ଆମ ଆଦମୀର ସରକାର, ଆମେ ସେଇଟାକୁ ଧରିକି ଓଡ଼ିଆ ଅସ୍ମିତା କଥା ଦେଇକି ଯେହେତୁ ଆସିଥିଲେ, ଆମେ ସରକାରଙ୍କୁ ଆଣିଛୁ। ଆଉ ଆମର ଏତିକି ବିଶ୍ୱାସ ଅଛି ଯେ ସରକାର ଆମ କଥା ଶୁଣିବେ। କିଛି ଦିନ ହେଲା ଶୁଣି ନଥିଲେ, ସେଇଟା ଆମର ଦୁର୍ଭାଗ୍ୟ। କିନ୍ତୁ ଯଦି ଏବେ ଗୋଟେ
ଏବେ ଶୁଣିବେ,
ଆଶ୍ୱାସନା ମିଳିଛି, ଆମେ ସବୁବେଳେ ହୋପଫୁଲ୍ ରହିବା ନ, କିନ୍ତୁ ଆମର ଆନ୍ଦୋଳନ ଚାଲି ରହିବ ଯୋଉ
ନାଇଁ, ଏବେ ଯୋଉ ଆନ୍ଦୋଳନ, ଏଇ ଯୋଉ ଆଶ୍ୱାସନାଟା ବର୍ତ୍ତମାନ ଆପଣଙ୍କୁ ମିଳିଲା, ବର୍ତ୍ତମାନ ଯୋଉ ଆଲୋଚନା ଚାଲିଥିଲା ଏସବୁ ଅନ୍ ରେକର୍ଡ ଚାଲିଛି। ତ ଯୋଉ ଭାଇମାନଙ୍କର ଯୋଉ କ୍ଷୋଭଟା ଆମେ ଦେଖିବାକୁ ପାଉଥିଲୁ, ଇଏ ଖବର ମନ୍ତ୍ରୀଙ୍କ କାନରେ ପହଞ୍ଚିଗଲା କି ତୁରନ୍ତ ସେଥିପାଇଁ ଆପଣଙ୍କୁ ଜଣେଇଦେଲେ?
ନା, ସେଇଟା ନୁହଁ। ଶୁଣନ୍ତୁ, ଆମ ସବୁ ଭାଇଙ୍କ ମନରେ କ୍ଷୋଭ ଅଛି।
କାରଣ ସେମାନେ ବହୁତ ଦିନ ହେଲାଣି।
ଆପଣ ଆଗୁଆ ଅଛନ୍ତି ବୋଲି ମନ୍ତ୍ରୀ ଆପଣଙ୍କୁ କେବଳ ବୁଝେଇ ଦେବା ପାଇଁ କହିଦେଇନାହାନ୍ତି ତ ଯେ ଆନ୍ଦୋଳନକୁ ଓହରିଯିବା ପାଇଁ?
ମୁଁ କେବେ ମନ୍ତ୍ରୀ ବୁଝେଇଲେ ବି ମୁଁ ଆମ ଭାଇଙ୍କ ହାତ କ'ଣ ଛାଡ଼ି ପାରିବି?
କେବେ ଛାଡ଼ିବେନି।
କେବେ ଛାଡ଼ି ହେବନି। ଯେଉଁ ପର୍ଯ୍ୟନ୍ତ ମନ୍ତ୍ରୀ ମହୋଦୟ କହିଛନ୍ତି, ଆମେ 10 ତାରିଖ ପର୍ଯ୍ୟନ୍ତ ଟାଇମ୍ ନେଇଛନ୍ତି, ଆମର ଆନ୍ଦୋଳନ ଜାରି ରହିବ। ଯେଉଁ ପର୍ଯ୍ୟନ୍ତ ଆମକୁ ଲିଖିତ ପ୍ରତିଶ୍ରୁତି ନ ମିଳିଛି, ଆମେ ଆନ୍ଦୋଳନରୁ ଉଠିବୁ ନାହିଁ।
ଯେ ମୁଁ ଯୋଉ ବର୍ତ୍ତମାନ ଆପଣଙ୍କୁ କହୁଛି, ଏଇଟା ଆପଣମାନଙ୍କର ଦାବି ସରକାରଙ୍କ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ମୁଁ ଗୋଟେ ପ୍ରୟାସ କରୁଛି। ୟା ଭିତରେ ମୁଁ ଆପଣଙ୍କୁ ଉସ୍କଉ ନାହିଁ ତ? ମାନେ ମୋର ଭ୍ୟୁଜ ପାଇଁ, ମୋର ଫେମ୍ ପାଇଁ ମୁଁ ଉସ୍କଉନି ତ ଆପଣଙ୍କୁ?
ନା, ଆପଣମାନେ ତ ଆମର ସହଯୋଗ ଭାଗିଦାରୀ। ଆପଣମାନଙ୍କ ସାହାଯ୍ୟରେ ହିଁ ଆମର ଯେଉଁ ଡିମାଣ୍ଡ ଗୁଡ଼ା ସରକାରଙ୍କ ପାଖରେ ପହଞ୍ଚୁଛି ଆପଣମାନଙ୍କ ଜରିଆରେ। ତ ଆପଣ ଉସ୍କେଇବେ ସେଇଟା କେବେ ଆମେ ଭାବିପାରିବୁନି କି କେହି ବି ଭାବିବେନି ଯେ ଆମେ ଆପଣମାନଙ୍କୁ ନେଇକି ଉସ୍କଉଛୁ, ମାନେ ଆପଣମାନଙ୍କୁ।
ସରକାରୀ ଦଳର ନେତା ମନ୍ତ୍ରୀ କହୁଛନ୍ତି କିଛି ଗଣମାଧ୍ୟମ ବା ସୋସିଆଲ ମିଡିଆ, ଯୋଉ ଡିଜିଟାଲ ଗଣମାଧ୍ୟମ, ଜାଣି ଶୁଣିକି ତିଳକୁ ତାଳ କରୁଛନ୍ତି ଆଉ ତାଳକୁ ତିଳ, ତିଳକୁ ତାଳ, ନଚେତ ତା ଭିତରେ କୋଉଠି ଛୋଟିଆ ଜିନିଷକୁ 5କୁ 55 ଏମିତି କରିଦଉଛନ୍ତି। ସେଥିପାଇଁ ମୁଁ ଏଇଟା ସ୍ପଷ୍ଟତାର ସହିତ, ମୋ ଦର୍ଶକ ଯିଏ ଅଛନ୍ତି ଜେନୁଇନ୍ ଦର୍ଶକ, ଯେତେ ଜଣ ଆପଣଙ୍କୁ ଦେଖିବେ ସମସ୍ତେ ଜେନୁଇନ୍, କିଛି ଏଥିରେ ଫେକ୍ ନାହିଁ, ମୋ କଥା ଫେକ୍ ନାହିଁ। ସେଥିପାଇଁ ମୁଁ ଆପଣଙ୍କୁ ପଚାରିଲି ଯେ ଆମେ ଉସ୍କଉ ନାହୁଁ ତ?
ନା, ଆପଣ ଚତୁର୍ଥ ସ୍ତମ୍ଭ, ଆମର ସମ୍ବିଧାନ ଚତୁର୍ଥ ସ୍ତମ୍ଭ। ଆପଣ ଯଦି ଏମିତି ଭୁଲ ପ୍ରଚାର କରିବେ, ଏଇଟା କେବେ ବି ଆମେ ବି କେବେ ବି ସେଟାକୁ ଆକ୍ସେପ୍ଟ କରିବୁନି କି କିଏ ବି ଆକ୍ସେପ୍ଟ କରିବେନି। ଯେହେତୁ ଜେନୁଇନ୍ ଅଛି ବୋଲି ଆମେମାନେ ଆପଣଙ୍କ ମାଧ୍ୟମରେ ଆମର ଇଏ କରୁଛୁ। ଆମେ ବି ବହୁତ ଧନ୍ୟବାଦ ଦଉଛୁ ଯେ ଆପଣମାନେ ଆସିକି ଆମକୁ ଏତିକି ସହଯୋଗ କରୁଛନ୍ତି।
ନିଶ୍ଚିତ ଭାବରେ ମୁଁ ଏଇଠି ଗୋଟେ କଥା କହିବି ଯେ ଜଣେ ବଡ଼ ସାମ୍ବାଦିକ, ମୁଁ ତାଙ୍କ ନାଁ ନେବାକୁ ଚାହୁଁନି, ବଡ଼ ଜଣଙ୍କଠୁ ଶୁଣିଥିଲି, ତା ପରବର୍ତ୍ତୀ ସମୟରେ ଆମର ଗୋଟେ କନକ୍ଲେଭ ହେଇଥିଲା, ସେଥିରେ ମଧ୍ୟ ଜଣେ ବଡ଼ ସାମ୍ବାଦିକ ଭାଇ, ଜଣେ ମୋର ବଡ଼ ଭାଇ, ସେ ବି କହିଥିଲେ ଯେ କେବେ କହିବନି ଯେ ମୁଁ ନିରପେକ୍ଷ ସାମ୍ବାଦିକ ବୋଲି, କାହିଁକି ନା କାହାକୁ ନା କାହାର ଗୋଟେ ପକ୍ଷ ହେବାକୁ ପଡ଼ିବ। ଆଜି ମୁଁ କଣ୍ଟ୍ରାକ୍ଟର ମାନଙ୍କର ପକ୍ଷ, ସେଥିପାଇଁ ସରକାରଙ୍କୁ ବିରୋଧ କରୁଛି। ତେଣୁ କଣ୍ଟ୍ରାକ୍ଟର ମାନଙ୍କ ପକ୍ଷ ହେଇକି ମୁଁ ବିରୋଧ କଲେ ରାଜ୍ୟର ଉନ୍ନତି ହେବ, ରାଜ୍ୟର ବିକାଶ ହେବ, ସେଥିପାଇଁ ମୁଁ ଏକଥା କହୁଛି। ତେଣୁ ଆପଣଙ୍କୁ ବି କ୍ରସ୍ କୋଶ୍ଚିନ୍ ପଚାରିବାର ତରିକା ଆଉ ଯୋଉ ଜିନିଷ ମୁଁ ଷ୍ଟ୍ରାଟେଜି ଆପଣେଇଛି, ତାର ରିଜନ ସେଇଆ କି ରାଜ୍ୟର ବିକାଶ ହଉ।
ଆମେ ସବୁବେଳେ ଆମ ଦେଶ, ଆମ ରାଜ୍ୟ କଥା ପ୍ରଥମେ ଚିନ୍ତା କରିବା। ଯେହେତୁ ସିଏ ଆମ ମାଟି, ଆମେ ଆଗ ଚିନ୍ତା କରିବା ଆମ ରାଜ୍ୟ କେମିତି ଆଗକୁ ବଢ଼ୁ। ତାପରେ କେଉଁ ପାର୍ଟି ଆସିଲା, ସରକାର କଲା, ସେ ସେକେଣ୍ଡାରୀ। କିନ୍ତୁ ଆମେ ଦେଖିବା ଆମର ରାଜ୍ୟ ଉନ୍ନତି ମାନେ ପ୍ରଗତିର ପଥରେ ଯାଉଛି କି ନାହିଁ, ସେଇଟା ଆମର ମୂଳ ଲକ୍ଷ୍ୟ ହେବା ଦରକାର।
ଠିକାଦାର ଏକତା ଜିନ୍ଦାବାଦ! ଓଡ଼ିଶା ଠିକାଦାର ଏକତା ଜିନ୍ଦାବାଦ! ଓଡ଼ିଶା ଠିକାଦାର ଏକତା ଜିନ୍ଦାବାଦ! ଓଡ଼ିଶା ଠିକାଦାର ଏକତା ଜିନ୍ଦାବାଦ! ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତ ମାନିନିଅ। ନ ମାନିଲେ ଲଢ଼େଇ ହବ, ନ ମାନିଲେ ଲଢ଼େଇ ହବ, ରାଜରାସ୍ତାରେ ଲଢ଼େଇ ହବ, ବିଧାନସଭାରେ ଲଢ଼େଇ ହବ।
ଏଇ ଯୋଉ ସ୍ଲୋଗାନ, ଏଇ ଯୋଉ ଦାବି ଶୁଣୁଛନ୍ତି, ଦାବି ଯଦି ଆଗାମୀ ଦିନରେ ଶୁଣା ନଯାଏ, କାଲି ଆପଣଙ୍କୁ ଆଶ୍ୱାସନା ଦେଇ ଦିଆଯାଏ, ତାପରେ ଶୁଣା ନଯାଏ, ତାହେଲେ ଆପଣଙ୍କର ନେକ୍ସଟ ଷ୍ଟେପ୍ କ'ଣ ହବ? କାହିଁକିନା ଗୋଟେ କଥାରେ ଅଛି, ମହାଭାରତ ଯୁଦ୍ଧ ହେବା ପୂର୍ବରୁ ଚାରିଥର ଶାନ୍ତି ପ୍ରସ୍ତାବର ବାହାନା କରାଯାଇଥିଲା। ଶାନ୍ତି ପ୍ରସ୍ତାବ ଚାରିଥର ଏଡ଼େଇ ଦିଆଯିବା ପରେ ମହାଭାରତ ଯୁଦ୍ଧ ହେଇଥିଲା। ତ କେହି ଚାହିଁବେନି ଗୋଟେ ବଡ଼ ଆନ୍ଦୋଳନ ହଉ ବୋଲି। କିନ୍ତୁ ଯଦି ସରକାର ଏଇ ଯୋଉ ଆଶ୍ୱାସନା ଆପଣଙ୍କୁ ଦେଇଛନ୍ତି ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଯଦି ଆପଣ ମଧ୍ୟ ଦେଖୁଛନ୍ତି, ମୁଁ ବି ଆପଣଙ୍କୁ ନିବେଦନ କରୁଛି, ଭାଇମାନଙ୍କ ପାଖକୁ ଆସନ୍ତୁ, ତାଙ୍କ ସହିତ ଆଲୋଚନା କରନ୍ତୁ, ଯାହା ହେଇପାରିବ ରାଜ୍ୟର ବିକାଶ ପାଇଁ ସେ କଥା ଆପଣ ଚିନ୍ତା କରନ୍ତୁ। କିନ୍ତୁ ଯଦି ମୁଁ ବି ଭୁଲ କହୁଥାଏ, ତେବେ ଆପଣଙ୍କର ଯଦି ସତ୍ସାହସ ଅଛି, ମୋ ସହିତ ୱାନ୍ ଟୁ ୱାନ୍ କରନ୍ତୁ। ମୁଁ ଆପଣଙ୍କୁ ପଚାରିବି, ଆପଣ ମୋତେ କହିବେ, ଭାଇମାନଙ୍କ କଥା ଆମେ ଆଲୋଚନା କରିବା। ମୁଁ ଭାଇକୁ ପଚାରିବା ପାଇଁ ଚାହିଁବି, ଯଦି ଆଗାମୀ ଦିନରେ ଆପଣଙ୍କ କଥା ସରକାର ନ ଶୁଣନ୍ତି, ତେବେ ଆପଣଙ୍କର ଆଗାମୀ ଷ୍ଟେପ୍ କ'ଣ ହେବ?
ନାଇଁ, ଆମର ତ ସେତିକି ବିଶ୍ୱାସ ଏବେ ଅଛି ଯେ ଆମ ସରକାର ଯାହାକୁ ଆମେ ଆଣିଛେ ନିଶ୍ଚୟ ଆମ କଥା ଶୁଣିବ। ଯଦି ସରକାର ନ ଶୁଣନ୍ତି, ଆପଣମାନେ ତ ଆମ ଭାଇମାନଙ୍କର ସବୁ ଶୁଣୁଛନ୍ତି, ଯେଉଁ ପର୍ଯ୍ୟନ୍ତ ଆମର ଦାବି ପୂରଣ ହେଇନି, ଆମେ ତ ଏଠୁ ଉଠିବୁନି ଆଉ ସାରା ରାଜ୍ୟରେ କାମ ବନ୍ଦ ଆନ୍ଦୋଳନ ଜାରି ରହିବ।
ଯେ ଭାଇ କ'ଣ କହିଲେ? ଲାଷ୍ଟ କ'ଣ କହିଲେ?
ପଞ୍ଚାୟତ ଇଲେକ୍ସନରେ ଅଲ୍ ଓଡ଼ିଶା ଠିକାଦାର ମହାସଂଘ ତରଫରୁ ଜବାବ ଦିଆଯିବ।
ପୁରା ବଡ଼ ଜବାବ ଦିଆଯିବ।
ପୁରରୁ ପଲ୍ଲୀ ପର୍ଯ୍ୟନ୍ତ ଜବାବ ଦିଆଯିବ।
ଯେ ଆପଣଙ୍କର ଯୋଉ ଭାଇମାନେ ଏଠି ପଛରେ ବସିଛନ୍ତି, ଯୋଉ ଆଗୁଆଇ କରୁଛନ୍ତି, ଯୋଉ ଭାଇମାନେ, ଆପଣମାନେ ସବୁ ଗୋଟେ ଜଣେ ଜଣେ ସେନାନାୟକ ବା ସେନାପତି। କିନ୍ତୁ ଆପଣଙ୍କ ପଛରେ ଯାହା ପାଖରେ ଯେତେ ଦକ୍ଷତା ଥାଉ, ସେମାନେ ଆପଣଙ୍କୁ ଦାୟିତ୍ୱ ଦେଇଛନ୍ତି, ଦାୟିତ୍ୱ ନେବା ପାଇଁ, ଆଗରେ ଯାଇକି କହିବା ପାଇଁ। ଯୋଉମାନେ ପଛପଟରେ ଆପଣଙ୍କୁ ବଳ ହେଇକି ଆପଣଙ୍କର ବସିଛନ୍ତି, ସେମାନଙ୍କ ସହିତ ଆମେ ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଯେ କ'ଣ କହିବେ?
14 ଦିନ ହେଇଗଲେ ଆଜି। ରାଜ୍ୟର ବିକାଶ ପାଇଁ ଆମେମାନେ ସମସ୍ତେ କର୍ଣ୍ଣଧାର।
ଆମମାନଙ୍କ ହାତରେ ବିକାଶ ହେଉଛି। ଯଦି ଆମକୁ ଆଜି ରାଜରାସ୍ତାରେ ବସାଇ ପଙ୍ଗୁ କରିଦିଆଯାଇଛି, ନିଶ୍ଚିତ ଭାବେ ବିକାଶ ପଙ୍ଗୁ ହେଇଯିବ। ଆପଣ କହୁଥିଲେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ 2036 ସ୍ୱପ୍ନ ନିଶ୍ଚିତ ଭାବେ କ୍ଷତିଗ୍ରସ୍ତ ହେବ, ବିକାରଗ୍ରସ୍ତ ହେବ। ତେଣୁ ଆମେ ସରକାରଙ୍କ ପାଖରେ ଏଇ ଅନୁରୋଧ ରଖୁଛୁ, ଆମର ଦାବିକି ନ୍ୟାଯ୍ୟ ଦାବି ତାକୁ ପୂରଣ କରନ୍ତୁ ଏବଂ ବିକାଶ ଦିଗରେ ତ୍ୱରାନ୍ୱିତ କରନ୍ତୁ, ଯାହାଫଳରେ ଆପଣଙ୍କର 2036 ସ୍ୱପ୍ନ ବିକଶିତ ରାଜ୍ୟ ପରିଣତ ହୋଇପାରିବ। ଏହା କହି ଆମେ ସବୁ ଅନୁରୋଧ।
ଯେ ମୋ ସହିତ ଆଉ ଜଣେ ଭାଇ ବହୁତ ଧ୍ୟାନର ସହିତ ଶୁଣୁଥିଲେ, ମୁଁ ତାଙ୍କୁ ପଚାରିବା ପାଇଁ ଚାହିଁବି କି ସେ ଅନେକ ସମୟରେ ମୁଁ ତାଙ୍କ ମୁହଁରୁ ବୁଝିପାରୁଥିଲି, ସେ ମଧ୍ୟ କିଛି କହିବାକୁ ଚାହୁଁଛନ୍ତି। କ'ଣ କହିବେ ଭାଇ?
ନାଇଁ, ଆଜିକି 14 ଦିନ ହେଲା ଆମେ ଏଠି ବସିଛୁ ରାଜରାସ୍ତାରେ, ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ। ତେଣୁକରି ସରକାରଙ୍କ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ଗରମ ହେଉଛି, ତାଙ୍କ ଘରେ ଏସି ଲାଗିଛି, କିନ୍ତୁ ଆମେ ଏଠି ରାଜରାସ୍ତାରେ ପଡ଼ିଛୁ 14 ଦିନ ହେଲା। କଣ୍ଟ୍ରାକ୍ଟର ଭାଇମାନଙ୍କର ଯେଉଁ ଦାବି ଅଛି, ନ୍ୟାଯ୍ୟ ଦାବି, ଏଇଟା କୌଣସି ଅସଙ୍ଗତ ଦାବି ନାହିଁ, ଏଇଟା ସଙ୍ଗତ ଦାବି, ନ୍ୟାଯ୍ୟ ଦାବି, ସରକାର ମାନିବାକୁ ବାଧ୍ୟ। ଯଦି ସରକାର ନ ମାନନ୍ତି, ଆଜି ପର୍ଯ୍ୟନ୍ତ ଦେଖନ୍ତୁ 14 ଦିନ ହେଲା କାମ ଠପ୍ ହେଇକି ପଡ଼ିଛି। କାଁ ଭାଁ କାମ କରୁଛନ୍ତି, ଯେଉଁମାନଙ୍କର ପେଟ ପାଟଣା ଅଛି, ଟିକେ ଛୋଟ ମୋଟ କାମ କରୁଛନ୍ତି, ସେମାନେ କରୁଛନ୍ତି, କିନ୍ତୁ ପ୍ରାୟ କାମ ବନ୍ଦ ଅଛି। ଆଗକୁ ଯଦି ସରକାର କଥା ନ ଶୁଣନ୍ତି, ତାହେଲେ ଆମେମାନେ ଯେଉଁ ରାଜରାସ୍ତାରେ ବସିଛୁ, ସେଇଟା ସମସ୍ତଙ୍କ ଘର ଘର, ସାହି ସାହି ପାଖରେ ପହଞ୍ଚିବ, ସବୁ କାମ ଠପ୍ ହେଇଯିବ। ସରକାର ସେତେବେଳେ ବୁଝିପାରିବେ, ଯେହେତୁ ଏ ବର୍ଷ ମାର୍ଚ୍ଚ ମାସ ଶେଷ ସମୟ, ଆଉ ଯେଉଁ ସରକାରଙ୍କର ଆଜି ପର୍ଯ୍ୟନ୍ତ ଆମେ ଯାହା ଆଶା ଦେଖିଛୁ 50% ବି ପଇସା ଖର୍ଚ୍ଚ ହୋଇପାରିନାହିଁ। ଯଦି କଣ୍ଟ୍ରାକ୍ଟର ମାନେ କାମ ନ କରନ୍ତି, ତାହେଲେ 50%ରୁ 60% ବି ହେଇପାରିବ ନାହିଁ। ଆଉ ରହିଲା 25 ଦିନ, କିନ୍ତୁ ଆମେ ଆଶା କରୁଛୁ, ଆମେ ଆଶା ଅଛି ଯେ ସରକାର ନିଶ୍ଚିତ ନିଦ୍ରାରୁ ଉଠିବେ ଆଉ ଆମ କଥା ଶୁଣିବେ। ଯଦି ନ ଶୁଣନ୍ତି, ଆମର ଏଇଠି ଏଇ ଆନ୍ଦୋଳନ ଚାଲିବ, ଆଗକୁ ବି ଜାରି ରହିବ ଆଉ ଭୟଙ୍କର ରୂପ ନେବ, ତାକୁ ସେଇଟା ସରକାର ଦାୟୀ ରହିବେ।
ଆପଣ ସରକାରଙ୍କୁ ଚେତାବନୀ ଦେଲେ, ସରକାରଙ୍କ ପାଖରେ ପୋଲିସ ବଳ ଅଛି, ଆପଣଙ୍କୁ ଉଠେଇ ନେବେ, କ'ଣ କରିବେ?
ଶୁଣନ୍ତୁ, ଯେତେବେଳେ ସମାଜରେ ଲୋକ ନିଜ ପେଟ ପାଇଁ ଆସି ରୋଡ଼ରେ ଠିଆ ହେବ, କାହାକୁ ବଳ ଦ୍ୱାରା ସେଇଟା ତାକୁ ଦବେଇ ଦିଆଯିବନି। ଆଜି ଏଇଠୁ ଉଠେଇ ଦେଇପାରନ୍ତି, ଆଜି ଏଇଠୁ ଉଠେଇଲେ ଆମେ ସେଇଠି ଯାଇ ବସିବୁ, ସେଇଠି ଉଠେଇଲେ ଆମେ ସେଇଠି ଯାଇ ବସିବୁ, ସେଇଠି ଉଠେଇଲେ ଆମେ ସେଇଠି ଯାଇକି ବସିବୁ, ଆମେ ତାଙ୍କ ସାମ୍ନାରେ ହିଁ ବସିବୁ, ସିଏ ଆମକୁ ଦେଖିବେ। ଜୋର ଜବରଦସ୍ତି କୌଣସି କାହାକୁ ଦବେଇ ଦିଆଯିବନି। ଏଇଟା ମୌଳିକ ଅଧିକାର ସମସ୍ତଙ୍କର। କାହାର ମୌଳିକ ଅଧିକାରକୁ ସରକାର କେବେ ବନ୍ଦ କରିପାରିବେ ନାହିଁ, କାହିଁକିନା ଆମେ କାହାର କ୍ଷତି କରୁନୁ, ଆମ ନିଜ ଦାବି। କାହିଁକି ଗୋଟେ ଯଦି ନେଗେଟିଭ କେପିଂ ଥିଲା 14.99, ତାକୁ କ'ଣ ପାଇଁ ସରକାର ରଖିଥିଲେ? ଯୋଉଦିନ ସରକାର ଆସିଲେ ସେଇଦିନ ଉଠେଇ ଦେବା କଥା, ଆଜି ପର୍ଯ୍ୟନ୍ତ ରଖୁଥିଲେ କାହିଁକି? ଆଜି କିଏ ତାଙ୍କୁ ସେ କର୍ଣ୍ଣମନ୍ତ୍ରଣ ଦେଲା ଯେ ଆଜି 14.99 ଉଠେଇ ଦେଲେ? ଆମେ କହୁନୁ 14.99 ନ ରହୁ, କିନ୍ତୁ ଆପଣ ବୁଝିବାର ଥିଲା। ଆପଣଙ୍କୁ 2 ବର୍ଷ ଲାଗିଗଲା ଆପଣ କଣ୍ଟ୍ରାକ୍ଟର ମାନଙ୍କ। ଆମେ ତ କେବେ ବି ତ ରାଜରାସ୍ତାରେ ଆସିନଥିଲୁ, ଆପଣ ବି ତ ଦେଖିଛନ୍ତି ବିଗତ ବର୍ଷରେ। ହଁ, ସରକାରକୁ ବୁଝିବା ନାହିଁ, ସରକାରକୁ କିଛି ଲୋକ ତାଙ୍କର କର୍ଣ୍ଣମନ୍ତ୍ର ଦେଲେ ଯେ ଏ ଜିନିଷଟା ଉଠେଇ ଦିଅ।
କିଏ କର୍ଣ୍ଣମତ ଦେଇଥିଲେ?
କିଛି କୁଚକ୍ରୀ ଗୋଷ୍ଠୀ ଅଛନ୍ତି, ଯୋଉ କୁଚକ୍ରୀ ଗୋଷ୍ଠୀ ଆଜି ଏ ଘଟଣା ଘଟେଇଛନ୍ତି, ଆଉ ସେମାନେ ଉଚିତ ଶିକ୍ଷା ପାଇବେ।
ସେ କୁଚକ୍ରୀ କୁଚକ୍ରୀ ଗୋଷ୍ଠୀ ଆପଣଙ୍କ ଭାଇମାନଙ୍କ ଭିତରୁ କିଏ ନା ଅଲଗା ସେ ଟିକେ?
ଉଚିତ ଶିକ୍ଷା ପାଇବେ। ସେଇଟା ଆମେ ଶୁଣନ୍ତୁ, ଆମେ ପବ୍ଲିକରେ କହିବୁନୁ, କିନ୍ତୁ କୁଚକ୍ରୀ ଗୋଷ୍ଠୀ ଅଛନ୍ତି ଯାହାକୁ ନେଇ ସରକାର ବୁଝି ପାରିନାହାନ୍ତି। ଆଉ ଯଦି ଏବେ ଆମ ଭାଇ ଜଣେ କହିଲେ ଯେ କିଛି ଆଶ୍ୱାସନା ଆସିଛି, ବୁଝିବାକୁ ଚେଷ୍ଟା କରୁଛନ୍ତି, ଆଉ ଭଗବାନ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ, ଜଗନ୍ନାଥ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ, ସେ କଥା ବୁଝନ୍ତୁ, କଣ୍ଟ୍ରାକ୍ଟର ମାନଙ୍କର କଥା ବୁଝନ୍ତୁ। ଦେଖନ୍ତୁ, କଣ୍ଟ୍ରାକ୍ଟର ମାନେ ସବୁବେଳେ କେବେ ପଇସା ପାଇଁ ଗୋଡ଼ାନ୍ତିନି, କିଛି ସାହାଯ୍ୟ କରନ୍ତି। ସର୍ଭିସ ପ୍ରୋଭାଇଡର ସେମାନେ ସବୁବେଳେ ସାହାଯ୍ୟ କରନ୍ତି, ଲୋକଙ୍କର କାମ କରନ୍ତି, ଖରା ତରାରେ ପଡ଼ିକି କାମ କରନ୍ତି। ଆପଣମାନେ ତ ଦେଖିଛନ୍ତି, ଆପଣମାନେ ଗରମ
ବଡ଼ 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 ଫଙ୍କସନ ହେଲେ ଆପଣମାନଙ୍କର ଅନୁଦାନ ଯାଏ।
ଆପଣ ଗଣମାଧ୍ୟମର ଚତୁର୍ଥ ସମୟ ଆପଣମାନେ ରାଜରାସ୍ତାରେ ଦେଖିଛନ୍ତି, କଣ୍ଟ୍ରାକ୍ଟରଙ୍କୁ ଛାଡ଼ିଲେ ଆଉ କେହି କାମ କରିପାରନ୍ତି? କରିପାରନ୍ତିନି। କିନ୍ତୁ କଣ୍ଟ୍ରାକ୍ଟର ଆଜି ରାଜରାସ୍ତାରେ କାହିଁକି ବସିଲେ? ତାଙ୍କର କିଛିଟା ପେଟ ଉପରେ ନାତ ମାରିବାକୁ ସରକାର ଚେଷ୍ଟା କରିଛନ୍ତି ବୋଲି ଆଜି ବସିଛନ୍ତି। କିନ୍ତୁ ଆମେ ଆଶା କରୁଛୁ ଆପଣଙ୍କ ଦ୍ୱାରା, ଆପଣଙ୍କ ମାଧ୍ୟମରେ ସରକାର ବୁଝନ୍ତୁ ଆଉ ଏ ନ୍ୟାଯ୍ୟ ଦାବିକି ଯଥାଶୀଘ୍ର ପୂରଣ କରନ୍ତୁ। ଧନ୍ୟବାଦ।